ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ। ଇଏ ହେଉଛି ମା ମଣିନାଗ ମନ୍ଦିର, ଯେଉଁଟାକି ରଣପୁରର ଗୋଟେ ଫେମସ୍ ମନ୍ଦିର। ତ ଆସନ୍ତୁ, ଆପଣଙ୍କୁ ନେଇଯିବା ମଣିନାଗର ପୁରା ଉପର ପାହାଡ଼ ଉପରକୁ। ଆପଣ ଦେଖିବେ ବହୁତ ମାନେ ସୁନ୍ଦର ପ୍ଲେସ୍ ସେଇଟା। ଥରେ ବୁଲିବାକୁ ଯିବା ନିହାତି ଦରକାର। ଏଇଟା କେଉଁ ଲୋକେସନରେ ଆଉ କେଉଁଠି ପଡ଼ିବ, ସେ ବିଷୟରେ ବି ଆପଣଙ୍କୁ ମୁଁ ପୁରା ଡିଟେଲ୍ସ ଦେବି। ତ ତା ପୂର୍ବରୁ ଆପଣମାନେ ପ୍ରଥମେ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଉପରି ଭାଗ। ଆପଣ କେବଳ ଗେଟ୍ ପରେ ଡାଇରେକ୍ଟ ଉପର ଭାଗ ଆସିଛି ଏଠି। ଉପର ଭାଗରେ ଆପଣ ଦେଖନ୍ତୁ ମନ୍ଦିର। ଧୀରେ ଧୀରେ ଟୋଟାଲ୍ ମୁଁ ଆପଣଙ୍କୁ ଦେଖେଇବି ଯେ ରାସ୍ତା କେମିତିକା ରାସ୍ତା, ଆପଣ କେଉଁ ଭଳିଆ ଯିବେ। ତ ଏଇଟା ହେଉଛି ଉପର ମନ୍ଦିର। ବହୁତ ସୁନ୍ଦର ମନ୍ଦିର, ବହୁତ ଭଲ ଜାଗା। ଦେଖନ୍ତୁ, ଏ ମନ୍ଦିରଟା ବହୁତ ପୁରୁଣା ଦେବୀଙ୍କର। କୁହନ୍ତି ଏଠି ବହୁତ ପ୍ରତ୍ୟକ୍ଷ ଠାକୁରାଣୀ ଥିଲେ ଆଉ ବହୁତ ବିଶ୍ୱାସ ବି କରନ୍ତି ଭଗବାନ ସମସ୍ତେ ଲୋକମାନେ ୟାକୁ। ଠିକ୍ ଅଛି, ଆପଣମାନେ ଦେଖନ୍ତୁ, ଏଇ ମନ୍ଦିର ଉପରୁ ଆପଣ ଦେଖନ୍ତୁ ଟୋଟାଲ୍ ରଣପୁର ସହରଟାକୁ, ମାନେ ପୁରା ବାଦଲକୁ ଛୁଇଁଲା ଭଳିଆ ଦେଖାଯାଉଛି। ମନ୍ଦିର ଉପରୁ ଆପଣ ଦେଖିବେ, ବାଦଲ ଛୁଇଁଲା ଭଳିଆ ଆପଣଙ୍କୁ ଲାଗିବ। ଆଉ ମନ୍ଦିର ଉପରି ଭାଗ ବି ଦେଖାଇ ଦେଉଛି ଆପଣଙ୍କୁ, କେମିତି ମନ୍ଦିରର ଡିଜାଇନ୍ ବା କାରୁକାର୍ଯ୍ୟ କେମିତି ହେଇଛି। ତ ଏଇ ଜାଗାରେ ଆପଣମାନେ ଯାଆନ୍ତୁ ବୁଲିବାକୁ, କିନ୍ତୁ ନିରାପଦର ସହିତ ବୁଲିବା ଦରକାର। କାହିଁକିନା ଆପଣ ଦେଖନ୍ତୁ ଭଲସେ, ଏ ଜାଗା କେତେ ମାନେ ତୀକ୍ଷ୍ଣ ବା କେତେ ହାଇଟ୍ରେ ଅଛି ଜାଗାଟାକୁ। ତେଣୁ ଦୟାକରି ଯେଉଁମାନେ ବୁଲିବାକୁ ଯାଉଛନ୍ତି, ଉପରେ କୌଣସି ଯେଉଁ ଆମର ସାଇଡ଼୍ ଏରିଆକୁ ଆସନ୍ତୁ ନାହିଁ ବା ଏଇ କରରେ ଆପଣ କେହି ଫଟୋ ଉଠାଇବା କରିବା ବା ଏଇଟା କରିବା କଥା ନୁହେଁ। ଯଦି ଚାହୁଁଛନ୍ତି ଆପଣ, ମନ୍ଦିରରେ ବହୁତ ପ୍ଲେସ୍ ଅଛି ଫଟୋ ଉଠାଇବାକୁ, ଉଠାନ୍ତୁ। ମନ୍ଦିର ଭିତରେ ଏଇଟା ଦେଖନ୍ତୁ, ମନ୍ଦିର ଭିତରଟା ବହୁତ ବଢ଼ିଆ ମନ୍ଦିର। ତ ଏଠି ଗୋଟେ ବୁଲିବା ପାଇଁ ଆପଣଙ୍କୁ ବହୁତ ମାନେ ଭଲ ଜାଗା ମିଳିଯିବ। ଗୋଟେ ହିଲ୍ ଷ୍ଟେସନ୍ ବୁଲିଲା ଭଳିଆ ଆପଣଙ୍କୁ ଲାଗିବ। ଠିକ୍ ଅଛି, ଥରେ କିନ୍ତୁ ଏଇ ମନ୍ଦିରକୁ ଆସିବା ଦରକାର ଆଉ ବୁଲିବା ଦରକାର। ଦେଖନ୍ତୁ, ଏଇଟା ହେଉଛି ତା'ର ବାହାର ଏରିଆ, ମନ୍ଦିରର ବାହାର ପାର୍କିଂଟା, ଯେଉଁଠି ଗାଡ଼ି ରଖିକି ଆପଣ ଉପରେ ଯିବେ। ଆଉ ଯେଉଁ ଗାଡ଼ି ବି ନେଉଛନ୍ତି, ଭଲ ବ୍ରେକ୍ ଥିବା ଦରକାର, ବ୍ରେକ୍ ଆପଣଙ୍କ ଠିକ୍ ଥିବା ଦରକାର। ଆଉ କ'ଣ ହେଇଥାନ୍ତା, ଗାଡ଼ି ଟିକେ ପିକଅପ୍ ଗାଡ଼ି ଦରକାର ଏବଂ ବ୍ରେକ୍ ଠିକ୍ ଥିବା ଦରକାର। କାହିଁକିନା ଏ ପାହାଡ଼ ବହୁତ ତୀକ୍ଷ୍ଣ ପାହାଡ଼। ଆପଣଙ୍କୁ ମାନେ ଟର୍ଣ୍ଣିଂଟା ଘାଟିରେ ଟର୍ଣ୍ଣିଂଟା ବହୁତ ସଡ଼ନ୍ ଟର୍ଣ୍ଣିଂ ଗୁଡ଼ା, ତ ବୁଲିବାକୁ ପ୍ରୋବ୍ଲେମ୍। ତ ଭଲ ଗାଡ଼ି ଆଣନ୍ତୁ। ଯଦି ବି ଗାଡ଼ି ନାହିଁ, ଆପଣ ଟେନସନ୍ ନିଅନ୍ତୁନି, ଉପରୁ ଚାଲିକି ଯାଇପାରିବେ। ଦ୍ୱିତୀୟ ଅପସନ୍ ବି ଅଛି ଯେ ତଳେ ଗାଡ଼ି ବି ମିଳେ, ଏଠି ସେୟାର ଗାଡ଼ି ମିଳେ, ଯେଉଁଥିରେ କି ଆପଣ ଯାଇପାରିବେ। ତ ଆମେ ବର୍ତ୍ତମାନ ବାହାରିଲୁ ମନ୍ଦିରରୁ। ଇଏ ହେଉଛି ତାର ରାସ୍ତା, ଦେଖନ୍ତୁ କେଉଁଭଳି ରାସ୍ତା। ତ ରାସ୍ତା ମୋଟାମୋଟି ଭାବେ ଭଲ ଅଛି, କିଛି କିଛି ଜାଗା ଟିକେ ରଫ୍ ହେଇଛି, ତ କାମ ବି ଚାଲିଛି। ତ ଦେଖନ୍ତୁ, ଏଇଟା ହେଉଛି ତାର ଗୋଟେ ପ୍ରଥମ ଟର୍ଣ୍ଣିଂ ଆପଣ ଦେଖାଉଛି। ମନ୍ଦିରର ଉପର ପଟୁ ଆସିଥିଲେ ଏଇଟା ହେଉଛି ପ୍ରଥମ ଟର୍ଣ୍ଣିଂଟା। ବହୁତ ବଢ଼ିଆ ଜାଗା। ଦେଖନ୍ତୁ ଉପର କେମିତି ଦେଖାଯାଉଛି, ହିଲ୍ ଷ୍ଟେସନ୍ ଭଳିଆ, ଯେ ତଳ ଯେମିତି ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି। ଦେଖନ୍ତୁ, କୁହୁଡ଼ି ଭଳିଆ ଦେଖାଯାଉଛି ଆପଣଙ୍କୁ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଇଟା ହେଉଛି ପ୍ରଥମ ବୁଲାଣି। ଏଠି କିନ୍ତୁ ବହୁତ ଭଲ ସ୍ପେସ୍ ଅଛି ବୁଲିବା ପାଇଁ। ଆ ପରଠୁ ଦେଖିବେ ସ୍ପେସ୍ କମ୍ ଅଛି। ତ ଗାଡ଼ି ଚଢ଼େଇବା ଯେତିକି ବିପଜ୍ଜନକ, ଗଡ଼େଇବା ବି ସେତିକି ବିପଜ୍ଜନକ। କିନ୍ତୁ ନିଜ ସମ୍ବଳରେ ଆସ୍ତେ ଆସ୍ତେ ସ୍ଲୋଲି ଆପଣ ଯିବା ଆସିବା କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଭଲ ବି ରୋଡ଼ ବି ବନିଯାଇଛି ଆପଣଙ୍କ ପାଇଁ। ତ ଏବେ ରାସ୍ତାରେ କାମ ଚାଲିଛି, ପାଣି ପାଇପ୍ କାମ ଏବେ ଚାଲିଛି ରୋଡ଼ରେ। ତ ଉପରକୁ ପାଣି ପାଇପ୍ ବଡ଼ ଟ୍ୟାଙ୍କ ବି ତିଆରି ଚାଲିଛି। ଗଭର୍ଣ୍ଣମେଣ୍ଟର ବହୁତ ସୁବିଧା ଏଠି ମଧ୍ୟ କରାଯାଉଛି ଲୋକମାନଙ୍କ ସୁବିଧା, ଟୁରିଷ୍ଟ ମାନେ ଆସିବେ, ବୁଲିବେ, ସେଥିପାଇଁ। ତ ଆପଣ ସାଇଡ଼ର ଦୃଶ୍ୟ ଦେଖିବେ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଗୋଟେ ଅଜବ ଦୃଶ୍ୟ ମିଳିବ ଆପଣଙ୍କୁ, ଯେମିତି ଗୋଟେ ହିଲ୍ ଷ୍ଟେସନ୍ ଆପଣ ବୁଲୁଛନ୍ତି। ଯଦି ସକାଳୁ ବୁଲିବେ କୁହୁଡ଼ି ଟାଇମ୍ରେ, ତ ତା'ର ଦୃଶ୍ୟଟା ନିଆରା। ଏଇଟା ହେଉଛି ଦ୍ୱିପହର ସମୟ, ଆପଣମାନଙ୍କୁ କ୍ଲିଅର୍ ଭିଡ଼ିଓ କ୍ଲାରିଟି ଆସିବା ପାଇଁ ଏଇଟା ମୁଁ ଦ୍ୱିପହରରେ ଭିଡ଼ିଓଟିକୁ କରିଛି। ଦେଖନ୍ତୁ, ବୁଲାଣି ଆପଣ ପଡ଼ିଲା ପ୍ରଥମ ବୁଲାଣି ପରେ ଏ ବୁଲାଣି। ଲୋକମାନେ ଏଇଠି ଚାଲିକି ଯାଉଛନ୍ତି, ଆପଣ ଦେଖିପାରିବେ, ଲୋକମାନେ ମଧ୍ୟ ଚାଲିକି ଯାଉଛନ୍ତି ଉପରକୁ। ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ଏଇଟା ଗୋଟେ ସହରକୁ ଦେଖିବା ପାଇଁ ଆପଣ ବାଟରେ ଟିକେ ରଖିକି ଦେଖାଉଛି। ଦେଖନ୍ତୁ, ଏଇ ପାଣି ପାଇପ୍ କାମ ପାଇଁ ରାସ୍ତାରେ ଚାଲିଛି, ପାଇପ୍ ପାଇଁ ବସୁଛି। ସହରଟା ବହୁତ ସୁନ୍ଦର ଲାଗେ ଆପଣଙ୍କୁ। ଯେମିତି ଗୋଟେ ହେଲିକପ୍ଟର ବା ଗୋଟେ ପ୍ଲେନ୍ ଉପର ଦୃଶ୍ୟ ଯାହା, ସେଇଭଳିଆ ଆପଣ ଫିଲ୍ କରିବେ ବା ଅନୁଭବ କରିବେ ଏ ରାସ୍ତାରେ। ଆପଣ ଦେଖନ୍ତୁ, ରାସ୍ତାରେ ବି ଏଇ ସାଇଡ଼୍ରେ ଦେଖନ୍ତୁ ପାଇପ୍ ଯାଉଛି, ପାଣି ପାଇପ୍। ଏଇ ପିଲାମାନେ ବି ଏଇଠି ଚାଲିକି ଯାଉଛନ୍ତି। ବଢ଼ିଆ ଜାଗା, ଆପଣ ଚାଲିକି ଆରାମସେ ଯାଇପାରିବେ, କିନ୍ତୁ ଟିକେ ସମୟ ଲାଗିବ। ନାଇଁ ତ ବାଇକ୍ ଅଛି ଯଦି ଆପଣ ଯାଇପାରିବେ। ବାଇକ୍ର ବ୍ରେକ୍ ଠିକ୍ ଥିବା ଦରକାର, କାହିଁକିନା ଗଡ଼ାଣି ହେଉ କିମ୍ବା ଉଠାଣି ହେଉ, ଆପଣ ସଡ଼ନ୍ ବୁଲାଣି ଟାଇମ୍ରେ ବ୍ରେକ୍ ଯଦି ଠିକ୍ ନଥିବ, ତ ବହୁତ ପ୍ରୋବ୍ଲେମ୍ ହେଇପାରେ। ତେଣୁ କାହିଁକି ବ୍ରେକ୍ ଠିକ୍ ଥିବା ଗାଡ଼ି ନିଅନ୍ତୁ, ନାହିଁ ତ ତଳେ ଯେଉଁ ଟ୍ୟାକ୍ସି ଅଛି ସେଥିରେ ଯାଆନ୍ତୁ, ନାହିଁ ତ ଚାଲିକି ଯାଆନ୍ତୁ। ବହୁତ ବଢ଼ିଆ, ଆରାମସେ ଯାଇପାରିବେ, ବେଶୀ ସମୟ ଲାଗୁନି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସୁ ଧୀରେ ଧୀରେ ତଳକୁ ଆସୁଛୁ ଏ ରୋଡ଼କୁ।
ସାଇଡ଼୍ରେ ଆପଣ ପାହାଡ଼ର କଟିଂ ହେଇ ହେଇ ରାସ୍ତା ଯାଇଛି। ଯେହେତୁ ଗୋଟେ ସାଇଡ଼୍ରେ ପାହାଡ଼ ପାଇବେ, ଅନ୍ୟ ସାଇଡ଼୍ରେ ଆପଣ ସହରକୁ ଦେଖିପାରିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ପାହାଡ଼, ଅନ୍ୟ ସାଇଡ଼୍ରେ ଆପଣ ସହର ଦେଖିପାରିବେ। ତେଣୁ ସାବଧାନ ସହିତ ଏଥିରେ ଉଠିବାଟା ଭଲ। ଆଉ ଗାଡ଼ି ଯେତେବେଳେ ବୁଲାଉଛନ୍ତି ବା ମୁଭ୍ କରୁଛନ୍ତି, ସ୍ଲୋଲି କରିବା ଦରକାର, କାହିଁକିନା ଅନ୍ୟ ଗାଡ଼ି ଗୋଟେ ତଳୁ ଆପଣଙ୍କ ଫ୍ରଣ୍ଟରୁ ଗାଡ଼ି ଆସୁଥିବ। ତେଣୁ ଦେଖିକି ଆପଣ ମୁଭ୍ କରିବେ। ଏଇଟା ଦୁଇ ଜଣଙ୍କର ସୁରକ୍ଷା ପାଇଁ ଏଇଟା ବହୁତ ବେଟର୍। ଆପଣ ଆରାମସେ ବୁଲାଣି ମାନଙ୍କରେ ବୁଲେଇବା ବେଳେ ହର୍ନ ଦିଅନ୍ତୁ ପ୍ରଥମେ, ତାପରେ ଦେଖନ୍ତୁ। ବଢ଼ିଆ ପ୍ଲେସ୍, ଆପଣ ଦେଖନ୍ତୁ। କାହିଁକିନା ଏଇଟା ହେଉଛି, ମୁଁ କହିଥିଲି ଆପଣଙ୍କୁ କହିବି ଏଇଟା କେଉଁ ଜାଗାରେ। ରାସ୍ତା ଟିକେ ଟିକେ ରଫ୍ ଅଛି, ତଥାପି ଚଳିବ, ବହୁତ ଭଲ ଅଛି। ଅଳ୍ପ କିଛି ଜାଗା ରଫ୍ ଅଛି, ନହେଲେ ଭଲ। ଯେହେତୁ କାମ ଚାଲିଛି, ପାଣି ପାଇପ୍ କାମ ଚାଲିଛି, ୟାପରେ ବୋଧେ ରୋଡ଼କୁ ଟିକେ ଫିନିସିଂ କରାଯିବ। ଏଇଟା ହେଉଛି ପାହାଡ଼ଟା, ଦେଖନ୍ତୁ ସାଇଡ଼୍ରେ। ଆଉ ଫଟୋ ଉଠାଇବା ପାଇଁ ହେଉଛି ବହୁତ ବଢ଼ିଆ ପ୍ଲେସ୍ ଆପଣ ଫଟୋଗ୍ରାଫି ପାଇଁ। ଏଠି ଗୋଟେ ସେଇ ଟାଙ୍କି ଟାଇପ୍ର କାମ ଚାଲିଛି, ପାଣି ଟାଙ୍କି ଟାଇପ୍ର ରୋଡ଼ ସାଇଡ଼୍ରେ। ତ ହିଲ୍ ଷ୍ଟେସନରେ ଚାଲିଛି ବର୍ତ୍ତମାନ କାମ ପାଣି ପାଇପ୍। ଦେଖନ୍ତୁ, ଆପଣ ଗୋଟେ ମୁଭି ଟାଇପ୍ର ଜାଗା ପାଇବେ, ଫଟୋ ଉଠାଇବା ମସ୍ତ ଜାଗା ଏଇଟା ଆପଣଙ୍କ ପାଇଁ। ଆଉ ମୁଁ କହିଥିଲି ଯେହେତୁ ଏଇଟା କହିବି କେଉଁ ଜାଗାରେ ଆପଣ, ଏଇଟା ହେଉଛି ନୟାଗଡ଼ ଯିବା ପାଇଁ ଆପଣ ରଣପୁର ବା ଏପଟୁ ଯଦି ଖୋର୍ଦ୍ଧା ପଟୁ ଆସୁଛନ୍ତି, ଆପଣ ଜଙ୍କିଆଠୁ ବୁଲିପାରିବେ, ନାହିଁ ତ ଟାଙ୍ଗି ଚାନ୍ଦପୁର ଗୋଟେ ବୋଲି ଜାଗା ପଡ଼ୁଛି, ସେଠୁ ବି ବୁଲିପାରିବେ, ମୁଭ୍ କରିପାରିବେ। ତ ଆପଣ ରଣପୁର ଜଗନ୍ନାଥ ମନ୍ଦିର ଯିବେ, ଠିକ୍ ଜଗନ୍ନାଥ ମନ୍ଦିର, ରଣପୁର ସହର ଷ୍ଟାର୍ଟ ଯେଉଁଠି ଜଗନ୍ନାଥ ମନ୍ଦିରଟି, ଆପଣ ସେଇଠୁ ଲେଫ୍ଟ ସାଇଡ଼୍ରେ ଆପଣ କିଛି ବାଟ ଆଗକୁ ଆସିଲା ପରେ ଡାହାଣ ପଟେ ତା ରାସ୍ତା ପଡ଼ିବ ଆପଣଙ୍କୁ। ଲେଖା ହେଇଥିବ ମଧ୍ୟ, ଗେଟ୍ ଲେଖା ହେଇଥିବ ମା ମଣିନାଗ ମନ୍ଦିରକୁ ରାସ୍ତା। ତ ଗେଟ୍ ଦୁଇଟା ଗେଟ୍ ଅଛି, ଗେଟ୍ରେ ଆପଣ ଜାଣିପାରିବେ ଆରାମସେ, ବହୁତ ଇଜିଲି ଏ ପ୍ଲେସ୍କୁ ପାଇପାରିବେ। ଜଗନ୍ନାଥ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଏଇଟା ଅଛି, ବହୁତ ବଢ଼ିଆ ଜାଗା। ବାସ୍, ଧୀରେ ଧୀରେ ଆମେ ତଳକୁ ଆସୁଛୁ। ଏବେ ଦେଖନ୍ତୁ, ସହରଟା ଧୀରେ ଧୀରେ ବଡ଼ ବଡ଼ ଦେଖାଗଲାଣି, ନାହିଁ ତ ପୁରା ଛୋଟ ଛୋଟ ହେଲିକପ୍ଟର ଦେଖିଲା ବେଳେ ଦେଖାଯାଉଥିଲା। ଏଇଟା ଦେଖନ୍ତୁ ପାହାଡ଼, ପାହାଡ଼କୁ କଟିଂ ହେଇଛି। ଗୋଟେ ସାଇଡ଼୍ ଆପଣଙ୍କ ପାହାଡ଼ ରହିବ, ଅନ୍ୟ ସାଇଡ଼୍ଟାକୁ ବୁଲାଣି ଦେଖନ୍ତୁ, ସଡ଼ନ୍ ବୁଲାଣି। ତେଣୁ ଦେଖିକି ଆରାମସରେ ବୁଲିବେ। ଫ୍ରଣ୍ଟରେ ଦେଖନ୍ତୁ, ସେଫ୍ଟି ସେମିତି କିଛି ନାହିଁ। ଯଦି ଆପଣ ନିଜ ସୁରକ୍ଷା ନ ଆସିବେ ତ ଗାଡ଼ିକି ଯଦି କଣ୍ଟ୍ରୋଲ ନ ରଖିବେ, ବହୁତ ପ୍ରୋବ୍ଲେମ୍। ସହର ଆମକୁ ଧୀରେ ଧୀରେ ପାଖେ ପାଖେ ଆସୁଛି। ଆମର ତଳ ମଣିନାଗରେ ପୁଣି ଦେଖିବା ବହୁତ ଭଲ ଜିନିଷ, ଭଲ ଭଲ ମନ୍ଦିର ଅଛି। ପିକନିକ୍ କରିବା ପାଇଁ, ଆପଣ ଭୋଜି କରିବା ପାଇଁ ଭଲ ଭଲ ଜାଗା ମଧ୍ୟ ଅଛି ତଳେ। ବାହାଘର, ରିସେପସନ୍, ଯାହା ବି ଯେକୌଣସି ଜିନିଷ ଆପଣ ଚାହିଁବେ ତଳେ କରିପାରିବେ। ବାହାଘର କରିପାରିବେ, ବ୍ରତଘର କରିପାରିବେ, ଭୋଜି କରିପାରିବେ। ଆଉ ତଳେ ପାଣି ଫାଣିର ସବୁର ସୁବିଧା ଏଠି ଅଛି। ଆପଣଙ୍କୁ କୌଣସି ଅସୁବିଧା ହିଁ ଏଠି ହେବନି। ମାନେ ଗୋଟେ ଗ୍ରୁପ୍ ବି ଆସିକି ଆରାମସେ କରିପାରିବେ। ଟିକେ ରୋଡ଼ ଦେଖନ୍ତୁ, କ୍ରାକ୍ ଅଛି। ବହୁତ ଜାଗା ଭଲ ଅଛି, କିଛି କିଛି ଜାଗା କ୍ରାକ୍ ଅଛି। ତ ରୋଡ଼ କିନ୍ତୁ ଆପଣଙ୍କୁ ଟ୍ରାଭେଲିଂରେ ବହୁତ ମଜା ଆସିବ। ଚାଲିକି ଆସିଲେ ତା'ର ମଜା ତ ଆହୁରି ଅନେକ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଚାଲିବା ପାଇଁ। ସାଙ୍ଗସାଥି ହେଇକି ଯଦି ଗ୍ରୁପ୍ ହେଇକି ଆସନ୍ତି, ବହୁତ ମଜା ଲାଗିବ ଆପଣଙ୍କୁ ଚାଲିବା ପାଇଁ। ବେଶୀ ବାଟ ନୁହେଁ, କିନ୍ତୁ ବାଇକ୍ରେ ଗଲେ ଆପଣ ଟିକେ ଶୀଘ୍ର ପହଞ୍ଚିପାରିବେ, ଇଜିଲି ପହଞ୍ଚିପାରିବେ। ଏଇ ତ ମେଥଡ଼। ଆଉ ନହେଲେ ଚାଲିବା ପାଇଁ ମଜା ଲାଗିବ। ଆପଣ ଗୋଟେ ରୁଟ୍ ଭଳିଆ ଜଗନ୍ନାଥ ମନ୍ଦିର ଆଉ ଏଇଟା ବୁଲିବେ। ଆଉ ଆଗରେ ଅଛି ଆପଣଙ୍କର ଅସୁର କୁମାରୀ। ଏଭଳି ବହୁତ ବହୁତ ଜାଗା, ତିନି ଚାରିଟା ଜାଗା ଏଠି ଅଛି ଆପଣ ଦେଖିବା ପାଇଁ। ବହୁତ ଜାଗା ତିନି ଚାରିଟା ଅଛି। ଗୋଟେ ଦିନର ଟୁରିଷ୍ଟ ପ୍ଲେସ୍ ପାଇଁ ବହୁତ ବଢ଼ିଆ। ଏଠି ବି ଫିଷ୍ଟ କରିପାରିବେ, ଭୋଜି କରିପାରିବେ। ନାହିଁ ତ ଆପଣ ଅନ୍ୟ ଜାଗା ବି ଅଛି, ଅସୁର କୁମାରୀ ଅଛି, ସେଠି କରିପାରିବେ। ତ ଇଏ ରୋଡ଼ ଟିକେ ଏଠି ବି କ୍ରାକ୍ ଅଛି, ଗୋଡ଼ି ଅଛି, ତେଣୁ ଦେଖିକି ବାଇକ୍ର ଆପଣ ବାଗେଇକି ଚଲେଇବାକୁ ପଡ଼ିବ ଏଠି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଦୃଶ୍ୟ ଗୁଡ଼ାକ ସବୁ, ରାସ୍ତାଟା କେମିତି। ଟୋଟାଲ୍ ରାସ୍ତାକୁ ମୁଁ ଆପଣଙ୍କୁ କ୍ରପ୍ କରିଦେଇଥାନ୍ତି, କିନ୍ତୁ ରାସ୍ତାକୁ ଦେଖାଉଛି ଆପଣଙ୍କୁ। ମୁଁ ଚାହିଁଥିଲେ ସ୍ପିଡ଼ କରିଦେଇଥାନ୍ତି ବି, ରାସ୍ତା କାଟି ଦେଇଥାନ୍ତି, କିନ୍ତୁ ଆପଣ କ୍ଲିଅରଲି ରାସ୍ତା ଦେଖାଇ ଦେଉଛି ଯେ କେଉଁଭଳିଆ ରାସ୍ତା, କେମିତି ଯିବେ। ଠିକ୍ ଅଛି। ଗାଡ଼ିର ସ୍ପିଡ଼ ଆପଣ ଦେଖନ୍ତୁ, ସେ 20ରେ ଅଛି, ବେଶୀ ସ୍ପିଡ଼ ନାହିଁ। ବେଶୀ ସ୍ପିଡ଼ ଯିବା ବି ଏଥିରେ ଅନୁଚିତ। ଧୀରେ ଧୀରେ ଆମେ ଆସିକି ଏବେ ମଣିନାଗ ତଳ ପର୍ଯ୍ୟନ୍ତ ପହଞ୍ଚିବା ପାଖାପାଖି ହେଲେଣି। ଏଠି ବି ଗୋଟେ ଚାଲିଛି କାମ, ବହୁତ କାମ ଚାଲିଛି। ଟୁରିଷ୍ଟଙ୍କ ପାଇଁ ପୁରାପୁରି ସୁବିଧା କରାଯାଉଛି ଏଠି, ଯେ ଆପଣ ଆଉ ବର୍ଷେ ପରେ ଏଠି ଗୋଟେ ହେଭି ଟୁରିଷ୍ଟ ପ୍ଲେସ୍ ପାଇବେ। ଯେ ସବୁ ଆପଣ ତ ପାଣିର ସବୁର ସୁବିଧା, କିନ୍ତୁ ରାସ୍ତାରେ ପୁଣି ଆଉ କିଛି କିଛି ସୁବିଧା କଲା ଭଳିଆ ଗଭର୍ଣ୍ଣମେଣ୍ଟର ଯୋଜନା ଚାଲିଛି। ତ ଏ ଜାଗାଟାକୁ ଆପଣଙ୍କ ପାଇଁ ଉଦ୍ଦିଷ୍ଟପୂର୍ଣ୍ଣ ବା ପୁରା ରୋଡ଼ ଫୋଡ଼ କ୍ଲିଅର୍ ହେଇଯିବ। ଯାହାହେଲେ ବି ଆଉ ବର୍ଷେ ପରେ ଆପଣଙ୍କୁ ଏଇଟା ଭଲ ଭ୍ୟୁ ଆସିବ, ଆହୁରି କିଛି ସୁନ୍ଦର ତା ଦେହରେ ଆଡ଼୍ ହେଇଯିବ।
ଭଲ ଲାଗିବ ଦେଖିବାକୁ। ଆମେ ଧୀରେ ଧୀରେ ବର୍ତ୍ତମାନ ଆସିକି ପହଞ୍ଚିଲେ ତଳେ। ତ ପାଖାପାଖି ତଳେ ପହଞ୍ଚିଲେ। ତ ଏଇ ତଳେ ଆପଣଙ୍କୁ କିଛିଟା ଭଲ ଭଲ ମନ୍ଦିରଟା, ଗୋଟେ ଭଲ ମନ୍ଦିରଟେ ତିଆରି ହେଉଛି, ସେଇଟା ବି ଦେଖିବେ। ତାପରେ ଗୋଟେ ହନୁମାନଙ୍କର ଷ୍ଟାଚୁ ଅଛି, ସେଇଟା ବି ଆପଣ ଦେଖିବେ। ଦେଖନ୍ତୁ, ରାସ୍ତାଟାକୁ ଟିକେ ଭଲକି ଦେଖନ୍ତୁ କେମିତି ହେଇଛି। ସେଥିପାଇଁ ସେଫ୍ଟିର ସହିତ ଯିବାକୁ ପଡ଼ିବ। ଆଉ ସାଇଡ଼୍ରେ ଯେଉଁ ଗଛ ଗୁଡ଼ା ଅଛି, ଆପଣ ବହୁତ ମାନେ ରୋମାଞ୍ଚକର ଦୃଶ୍ୟ ଦେବ ସିଏ, ଆଉ ଭଲ ଲାଗିବ ଗୋଟେ। ଏବଂ ଜଙ୍ଗଲ ଭିତରେ ଗଲା ଭଳିଆ ମଧ୍ୟ ଲାଗିବ ଏବଂ ଗୋଟେ ପାହାଡ଼ର ଦୃଶ୍ୟ ନେଇପାରିବେ, ଆଉ ଗୋଟେ ଭଲ ସିନେରୀର ଦୃଶ୍ୟ ବି ଆପଣ ଏଠି ପାଇବେ। ପ୍ଲସ୍ ତଳକୁ ଦେଖିଲେ ଗୋଟେ ମାନେ ଆପଣ ଯେମିତି ଉପରେ କେଉଁଠି ଗୋଟେ ପ୍ଲେନ୍ କି ହେଲିକପ୍ଟର ଯାଉଛନ୍ତି, ତ 5-6 ପ୍ରକାରର ଦୃଶ୍ୟ ଆପଣ ଏଠି ପାଇପାରୁଛନ୍ତି। ଭଲ ପ୍ଲେସ୍ଟେ, ଆପଣ ଥରେ ନା ଥରେ ଆସିବା କଥା, କାରଣ ଏଠି ସେମିତି କିଛି ବେଶୀ ଆପଣ ଯେଉଁଠି ବି ଆସନ୍ତୁ, ଆପଣଙ୍କୁ ଏଠି ଇଜିଲି ଏ ଜାଗାଟା ମିଳିଯିବ, ପାଇପାରିବେ ଇଜିଲି। ତ ମଣିନାଗ ମନ୍ଦିର ଆସିବା ପାଇଁ ଆପଣ ଯେଉଁ ଯେଉଁ ରୁଟ୍ କହିଲି, ସେଇ ରୁଟ୍ରେ ଆସିବେ। ଆପଣ ଖାଲି ଥରେ ମାନେ ରଣପୁର ବୋଲି ଯେଉଁ ଜାଗାଟା, ଏଇଟା ନୟାଗଡ଼ ଡିଷ୍ଟ୍ରିକ୍ଟର। ତ ରଣପୁର ଯେଉଁ ଜାଗା, ସେଇ ଜାଗାଠୁ ଆଠୁ ବର୍ତ୍ତମାନ ନୟାଗଡ଼ ଆଉ ଅଛି କିଛି ବାଟ, କିନ୍ତୁ ରଣପୁର ଛକରୁ ଆପଣ ବାଁକୁ ବୁଲିବେ ବା ଲେଫ୍ଟକୁ ବୁଲିବେ, କାହିଁକିନା ଆପଣ ରଣପୁର ଛକରେ ପହଞ୍ଚିଲେ ଫ୍ରଣ୍ଟରେ ଆପଣ ରହିବ ଜଗନ୍ନାଥ ମନ୍ଦିର। ଆଉ ଯଦି ରାଇଟ୍କି ଯାଆନ୍ତି, ନୟାଗଡ଼ ଆଉ ସୁନାଖେଳା ସେ ରୁଟ୍ ମିଳିବ ଆପଣଙ୍କୁ। ଆଉ ଲେଫ୍ଟ ସାଇଡ଼୍ ଗଲେ ଆପଣ ପାଇବେ ଏ ମନ୍ଦିର। ତ ଲେଫ୍ଟରୁ ବି ଟର୍ନ କଲେ ଟାଙ୍ଗି ପଟକୁ ରାସ୍ତା ଅଛି ବି। ଟାଙ୍ଗି ପଟୁ ବି ଆପଣ ଆସିଲେ, ସେ ଲେଫ୍ଟ ପଟୁ ଯଦି ଆସୁଛନ୍ତି ଆପଣ, ଆଉ ଜଗନ୍ନାଥ ମନ୍ଦିର ଆସିବାକୁ ପଡ଼ିବନି। ତା ପୂର୍ବରୁ ଆପଣଙ୍କୁ ପଡ଼ିଯିବ ମଣିନାଗ ଗେଟ୍ ମିଳିଯିବ। ତ ଗେଟ୍ରୁ ଆପଣ ଏଣ୍ଟ୍ରି କରିପାରିବେ। କାରଣ ମଣିନାଗ ଗେଟ୍ ବି ଆପଣ ଯଦି ରାତିରେ ବି ସନ୍ଧ୍ୟା ସମୟରେ ବି ଦେଖନ୍ତି, ଏଠି ବହୁତ ସୁବିଧା, ମାନେ ଲାଇଟ୍ ଗେଟ୍ଟା ଯେଉଁ ହେଇଛି ତା'ର ବହୁତ ସୁନ୍ଦର ଗେଟ୍ଟା। ମୁଁ ଆଉ କେତେବେଳେ ଆପଣମାନଙ୍କୁ ଦେଖେଇଦେବି ସେ ଲାଇଟ୍ ଗେଟ୍ଟା କେମିତି, କେତେ ସୁନ୍ଦର ଗେଟ୍ଟା ଦେଖେଇଦେବି ଆପଣଙ୍କୁ ଥରେ। ଗୋଟେ ରାତିରେ ଆପଣ ଦେଖିବେ, ବହୁତ ମାନେ ଗୋଟେ ଆଟ୍ରାକ୍ଟିଭ୍ ଲାଗୁଛି। ଆଉ ଦିନରେ ତ ଆପଣଙ୍କୁ ସେ ଲାଇଟ୍ ଗେଟ୍ଟା ଦେଖିବନି, ଖାଲି ଗେଟ୍ଟା ଆପଣଙ୍କୁ ଦେଖେଇଦେବି। ଗେଟ୍ଟା ବି ବହୁତ ସୁନ୍ଦରରେ ବନିଆ ହେଇଛି, ବହୁତ ମେହନତରେ ବନିଆ ହେଇଛି, ବହୁତ ଡିଜାଇନ୍ ବି ଭଲ ଲାଗୁଛି। ତ ଧୀରେ ଧୀରେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଲେ ପାଖାପାଖି। ତ ଏଇଟା ଆପଣମାନେ ଦେଖେଇ ଦେଉଛି, ସ୍କୁଟିର ସ୍ପିଡ଼ଟା ଦେଖନ୍ତୁ। ବର୍ତ୍ତମାନ କ୍ୟାମେରାମ୍ୟାନ୍କୁ ଟିକେ ଦେଖନ୍ତୁ ଏବଂ ଯିଏ ଆମର ସହଯୋଗୀ ଅଛନ୍ତି ଭାଇ ରବି ଭାଇ, ତାଙ୍କୁ ବି ଟିକେ ଦେଖ। ତାଙ୍କର ବହୁତ ସହଯୋଗ, ଆଉ ସିଏ ଗାଡ଼ି ଚଲେଇକି ଉପରକୁ ନେଇଛନ୍ତି, ଆଉ ଉପରୁ ତଳକୁ ବାଟରେ ମଧ୍ୟ ଭିଡ଼ିଓ ଫିଡ଼ିଓ କରିଛନ୍ତି ଟୋଟାଲ୍। ତ ତାଙ୍କର ସହଯୋଗ ରହିଛି ଏଥିରେ ଭିଡ଼ିଓଟିରେ। ତ ଆମେ ଏଇଥିପାଇଁ ଆପଣମାନଙ୍କୁ କରିକି ଏ ଭିଡ଼ିଓଟି ଦେଉଛୁ ଯେ ଆପଣ ଘରେ ବସି ମଧ୍ୟ ଏଇ ପ୍ଲେସ୍ଟିକୁ ଦେଖନ୍ତୁ, ଆପଣଙ୍କ ମନରେ ସାଟିସ୍ଫ୍ୟାକ୍ସନ୍ ଆସୁ ଆଉ ଆପଣ ଆସିକି ଏ ଜାଗାକୁ ବୁଲନ୍ତୁ। କାରଣ ସବୁ ଜାଗାଟା ଆପଣ ଶୁଣିଥିବେ, କିନ୍ତୁ ଦେଖିଲା ପରେ ଗୋଟେ ତା'ର ଗୋଟେ ଇଣ୍ଟରେଷ୍ଟ ଆସେ, ନାଇଁ ଏ ଜାଗା ବୁଲିବାକୁ ଯିବା, ବହୁତ ଭଲ ଜାଗାଟା, ଏଇଟା ନିହାତି ଦେଖିବା ଦରକାର। ତ ଆପଣ ଏଇ ୱିଣ୍ଟର ଟାଇମ୍ରେ ଆସନ୍ତୁ, ଶୀତ ଦିନେ ଆସିବେ, ବହୁତ ଭଲ। ନାହିଁ ତ ଅଲଗା ଦିନେ ଆସିଲେ ମଧ୍ୟ ଆପଣ ସେଠି ଜଗନ୍ନାଥ ମନ୍ଦିରକୁ ଦେଖିବେ, ତ ସେଠି ପ୍ରସାଦ ପାଇବେ। ତ ତା ପଛ ଯେହେତୁ ଜଗନ୍ନାଥ ମନ୍ଦିର, ଯେଉଁମାନେ ବି ଆସୁଛନ୍ତି ଜଗନ୍ନାଥ ମନ୍ଦିର, ସେମାନେ ବି ଆସିପାରିବେ, କାରଣ ଏଇଟା ପାଖରେ ଯେହେତୁ ଅଛି, ଏଇଟାକୁ ବି ଦେଖିବା ଦରକାର। ଆପଣ ଆସିଛନ୍ତି ଯେହେତୁ ଏତେ ବାଟ, ଆଉ ଟିକିଏ ଜଷ୍ଟ ପଛକୁ ଆପଣ ଖାଲି ବୁଲିଗଲେ ତାର ପଛପଟେ ସେଇ ପାହାଡ଼ ଉପରେ ମନ୍ଦିରଟା। ଆଉ ପୁଣି ରାଜାଙ୍କର ବି ଘରଟା ମନ୍ଦିର ସାଇଡ଼୍ରେ ଅଛି, ରଣପୁର ରାଜାଙ୍କର, ସେଇଟା ବି ଦେଖିପାରିବେ। ତାଙ୍କର ପୁରୁଣା ରାଜମହଲ ଯେଉଁ ରାଜପ୍ରାସାଦ ଥିଲା, ସେଇଟା ଦେଖିପାରିବେ। ବର୍ତ୍ତମାନ ଆମେ ଆସିକି ପୁରା ତଳେ ପହଞ୍ଚିଗଲେ। ଦେଖନ୍ତୁ, ଏଇଠି ମାନେ ଭୋଜି ଫୋଜି କରିବା ପାଇଁ ଆପଣଙ୍କ ଏଇଠି ବାହାଘର କରିବା ପାଇଁ ଏଇଠି ବାହାଘର ଚାଲିଛି। ବାହାଘର ଟାଇମ୍ ଯେହେତୁ, ସିଜିନ୍ଟା ବାହାଘର ସିଜିନ୍ ଯେହେତୁ, ତେଣୁ ଚାଲିଛି ବାହାଘର। ତ ଆପଣ ଦେଖେଇଦେବି ଯେ ଲୋକ ବି ପିକନିକ୍ ବି ଆସୁଛନ୍ତି, ବାହାଘର ବି ଚାଲିଛି। ଦେଖନ୍ତୁ, ଏଇଟା ହେଉଛି ତା'ର ଗେଟ୍। ଗେଟ୍ ପୂର୍ବରୁ ଏଇଠି ଦେଖନ୍ତୁ, ଏଇଠି ବାହାଘର ଭୋଜି ଫୋଜି ଚାଲିଛି ସବୁ। ଏଇଟା ଗୋଟେ ଗେଟ୍। ଏଇ ଗେଟ୍ରୁ ବାହାରିଲା ପରେ ଆପଣଙ୍କୁ ପାଇବେ ତଳ ମଣିନାଗ। ଏଇଟା ଏ ଗେଟ୍ରୁ ବାହାରିଲା ପରେ ଆପଣ ତଳ ମଣିନାଗ ପାଇବେ। ଦେଖନ୍ତୁ, ତଳ ମଣିନାଗ ମନ୍ଦିର ବର୍ତ୍ତମାନ ଚାଲିଛି କାମ। ଆମେ ଏଇଠି ରଖିକି ଆପଣ ଦେଖିବୁ, ସେ ଆଗରେ ଏଇଠି ବାହାଘର ମଧ୍ୟ ଚାଲିଛି। ତ ଏଇଠି ଆମେ ଆପଣଙ୍କୁ ରଖିକି ଗାଡ଼ି ଦେଖେଇବୁ ମଣିନାଗ ମନ୍ଦିର, ଯେଉଁଟା ନୂଆ ଚାଲିଛି, ମାନେ ତଳେ ମଣିନାଗଟା ଯେଉଁଟା କାମ ଚାଲିଛି ଏବେ। ଏଠି ବି ପାର୍କିଂର ସୁବିଧା ଅଛି। ଏଇ ଯେଉଁ ଗାଡ଼ି ଅଛି ଆପଣଙ୍କୁ, ଏଇ ଟ୍ରାଭେଲିଂ ଗାଡ଼ି ଏଇଠି 2ଟା 3ଟା ଅଛି, ଯେଉଁଥିରେ ଆପଣ ଯାଇପାରିବେ ଉପରକୁ। ଦେଖନ୍ତୁ, ଏ କାମ ଚାଲିଛି। କାମ ଚାଲିଲା ପରେ ଏହାର ସୌନ୍ଦର୍ଯ୍ୟଟା ବହୁତ ମାନେ କହିହେବନି ସେଇଟା ଭାଷାରେ, ତ ବହୁତ ସୁନ୍ଦର ଲାଗିବ ଆପଣ ଏଇଟା ଦେଖନ୍ତୁ। ତାପରେ ମାନେ ତାର ଜଷ୍ଟ ଉପରକୁ ଆସିଲା ପରେ ଏଇଟା ହନୁମାନଙ୍କର ଗୋଟେ ମୂର୍ତ୍ତି, ପାହାଡ଼ରେ ବିରାଟ ମୂର୍ତ୍ତି ଅଛି। ତା ତଳେ ଆପଣ ଦେଖନ୍ତୁ, ଏଇ ସାଇଡ଼ରେ ବି ଅଛି ମନ୍ଦିର ସବୁ ବୁଲିବା ପାଇଁ। ଏପଟେ ଆପଣ ବସିବେ, ପିକନିକ୍ ଫିକନିକ୍ କରିବା ପାଇଁ ଆଗରେ ରାସ୍ତା ଅଛି, ଭୋଜି ଫୋଜି କରିବା ପାଇଁ। ଏଠି ହନୁମାନ ମନ୍ଦିର ତଳେ ଗୋଟେ ପୋଖରୀ ଟାଇପ୍ର ଛୋଟ ଅଛି, ପୋଖରୀ ଟାଇପ୍ର। ଏଇ ହନୁମାନଟି ଆପଣ ବହୁତ ସୁନ୍ଦର ହନୁମାନଟି ବନିଆ ହେଇଛି, ଆପଣ ଦେଖିବାକୁ ଭଲ ଲାଗିବ। ସାଇଡ଼୍ରେ ଆଉ ଗୋଟେ ବି ମନ୍ଦିର ଅଛି, ସେଇଟା ତଳ ମଣିନାଗର ଟିକେ ଉପରକୁ ଆସିଲେ ଆପଣ ଏଇଟା ପାଇବେ। ସେଇଟା ଲେଫ୍ଟ ସାଇଡ଼୍ରେ ଆପଣ ଯାଇଥିଲେ ଉପରକୁ ପୁରା ମୋ ଉପର ମଣିନାଗ ଦେଖିବାକୁ, ଏଇଟା ତଳ ମଣିନାଗର ରାଇଟ୍ ସାଇଡ଼୍। ଏଇଟା ଏଇଠି ଭୋଜି ଫୋଜି କରିବା ପାଇଁ ସବୁ ସୁବିଧା କରାହେଇଛି ଲୋକମାନଙ୍କ ପାଇଁ। ତ ଆଗରେ ଲୋକମାନେ ଭୋଜି କରୁଛନ୍ତି, ଆପଣ ସେଇଟା ବି ଦେଖାଉଛି। ଏଇଟା ବାଇକ୍ ଫାଇକ୍ ରଖିପାରିବେ ଏଠି। ଉପରକୁ ଆସିକି ଏଇଠି ବାଇକ୍ ରଖିକି ଆପଣ ଉପରକୁ ଯିବେ, ଫଟୋ ଉଠାଇବେ, କାରଣ ଆଉ ଉପରକୁ ଯିବା ପାଇଁ ଯେହେତୁ ଏଠି ରାସ୍ତା ନାହିଁ, ଏଇଠି ବାଇକ୍ ରଖି ଯାଇପାରିବେ। ତ ଆମେ ବାହାରିଲୁ, ଆପଣମାନଙ୍କୁ ଦେଖେଇବୁ ଯେ ସବୁ ଭୋଜି ଚାଲିଛି। ଆପଣମାନେ ଦେଖନ୍ତୁ କେଉଁଠି ଭୋଜି କରିବା ପାଇଁ କେତେ ସୁବିଧା। ଦେଖନ୍ତୁ, ଡାହାଣ ପଟେ, ବାଁ ପଟେ ଦେଖନ୍ତୁ କେତେ ଭୋଜି ଚାଲିଛି। ଦେଖନ୍ତୁ କେତେ ପିକନିକ୍ ବାଲା ଆସିକି ଭୋଜି କରୁଛନ୍ତି। ଦେଖନ୍ତୁ, ବହୁତ ସୁବିଧା ଆପଣଙ୍କ ପାଇଁ ଏଠି ଅଛି, ଦେଖିପାରିବେ ଆପଣ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣ ଦେଖାଉଛି, ଲେଫ୍ଟ ସାଇଡ଼୍ରେ ଭୋଜି ଚାଲିଛି। ତ ଏଇଟା ବର୍ତ୍ତମାନ ପୁଣି ଆମେ ତଳ ମଣିନାଗକୁ ଆସିଲୁ, ଯେଉଁଟାକି ଆମେ ବାହାରିବା ପାଇଁ ରାସ୍ତା। ଏପଟେ ବାହାଘର ଫାଘର କରିବା ପାଇଁ, ଆପଣଙ୍କ ମ୍ୟାରେଜ୍ ପାଇଁ ହେଉ, ଯେଉଁ ପାର୍ଟି ପ୍ରୋଗ୍ରାମ୍ ପାଇଁ ଏପଟେ ଗୋଟେ ଆପଣଙ୍କ ଅଛି କରିବା ପାଇଁ। ତ ଏଇ ରାସ୍ତାରେ ବର୍ତ୍ତମାନ ଆମେ ବାହାରିଲୁ। ବର୍ତ୍ତମାନ ମଣିନାଗ, ତଳ ମଣିନାଗ ଏଇଟା। ତ ସେ ହନୁମାନରୁ ସିଧା ଆସିଲେ ତଳ ମଣିନାଗ। ତାପରେ ଟିକେ ଆଗକୁ ଆସିଲେ ଆପଣ ଯେଉଁ ଆମ ଗେଟ୍ ଯେଉଁଠି ଉପରକୁ ଯାଇଥିଲେ, ସେ ଗେଟ୍ ଏଇଟା। ଆପଣ ଡାହାଣ ସାଇଡ଼୍ରେ ଦେଖନ୍ତୁ ସେ ଗେଟ୍ଟା, ସେ ଗେଟ୍ରେ ଆମେ ଆସିଥିଲୁ। ତାପରେ ଏ ସିଧା ସିଧା ଆପଣ ଗଲେ ଆମେ ବର୍ତ୍ତମାନ ବାହାରିବା ମେନ୍ ଗେଟ୍ରେ, ମଣିନାଗର ମେନ୍ ଗେଟ୍ରେ ବାହାରିବା, ଯେଉଁଠି ବାହାର ଜାଗା, ଯେଉଁଠି ଆମେ ପ୍ରଥମରେ ଏଣ୍ଟ୍ରି କରିଥିଲେ, ଆପଣ ଦେଖିବା ହେଇଥିଲା, ସେଇଠି ବାହାରିବା। ତ ସେଇ ଗେଟ୍ଟା ଲାଇଟ୍ ଗେଟ୍, ତା ଆଗରେ ମଧ୍ୟ ଆଉ ଗୋଟେ ଗେଟ୍ ଅଛି, ସେଇଟା ଲାଇଟ୍ ଗେଟ୍। ଦେଖନ୍ତୁ, ଏଇ ଗେଟ୍ଟା ଯେଉଁ ଦେଖାଯାଉଛି, ଏଇଟା ଲାଇଟ୍ ଗେଟ୍ ହେଇଛି। ତ ବର୍ତ୍ତମାନ ଆମର ମଣିନାଗ ରୁଟ୍ ସରିଯାଉଛି। ତ ଆପଣମାନେ ଆମ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମର ମନୋବଳକୁ ବଢ଼ାନ୍ତୁ। ଏଇଭଳି ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ଆଣିଦେବୁ। ବହୁତ ଭଲ ଭଲ ଜାଗା ଅଛି। ତ ଯଦି କିଛି ଭିଡ଼ିଓରେ ଭଲ ଲାଗିଥିବ ଆପଣଙ୍କୁ ଟିକେ ଗୋଟେ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ କ'ଣ ଆପଣ କେମିତି ଲାଗିଲା ଆମ ଭିଡ଼ିଓ। ଦେଖନ୍ତୁ, ଏଇଟା ହେଉଛି ସେ ଲାଇଟ୍ ଗେଟ୍। ଏଇ ଲାଇଟ୍ ଗେଟ୍ ପରେ ବର୍ତ୍ତମାନ ମଣିନାଗ ମନ୍ଦିର ଭିଜିଟ୍ ସରୁଛି। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ।